ବୁଝିଲୁ? ବର୍ତ୍ତମାନ ଗୋଟେ ଆକାଶ ଛତା ଉଡ଼େଇବା। ଇଏ ହେଉଛି ଆମର ହିନ୍ଦୁ ଧର୍ମର ଦୀପାବଳି ପରମ୍ପରାକୁ ବଜାୟ ରଖିବା ପାଇଁ ଗୋଟିଏ ଛୋଟ ପ୍ରୟାସ। ସେଥିପାଇଁ ଆକାଶ ଛତାକୁ ଉଡ଼େଇବାକୁ ଗଲେ ପ୍ରଥମେ ତାକୁ ଆରାମସେ ଖୋଲନ୍ତୁ, କାହିଁକିନା ସିଏ ବହୁତ ସୂକ୍ଷ୍ମ ଜିନିଷଟିଏ। ଆଉ ଦେଖିବା, ପ୍ରଥମେ ତାକୁ ପୁରା ଧୀର ସ୍ଥିର ଭାବରେ ଖୋଲିବା। ଖୋଲିଲା ପରେ ତାକୁ ଆମେ
ଅନ୍ଧାର।
ଉଡ଼େଇବାର ବ୍ୟବସ୍ଥାଟେ କରିବା। ବର୍ତ୍ତମାନ ଆମର ଖୋଲା ସରିଲାଣି, ଦେଖି ନିଅନ୍ତୁ। ଏଇ ମଝିରେ ଗୋଟେ ଏଇ ମଝିରେ ଗୋଟେ ତାର ଦେଇଛି। ଏଇ ତାରଟିକୁ ଭଲ ଭାବରେ, ତାର ପାଖରେ ଭଲ ଭାବରେ ଏଇ ମହମବତୀଟି ଦେଇଛି। ମହମବତୀଟି ଲଗାନ୍ତୁ, ଲଗାନ୍ତୁ, ଭଲ ଭାବରେ ଏଇ ମହମବତୀଟି ଲଗାନ୍ତୁ। ଲଗେଇ ସାରିଲା ପରେ ଆକାଶଟିକୁ ଆମେ ଉଡ଼େଇବା। ଆଚ୍ଛା, ଆମେ ଭଲ ଭାବରେ ଲଗେଇଦେଲେ ଏଇଟା।
ଲଗେଇଦେଲେ।
ଲଗେଇ ଦେଇ ସାରିଲା ପରେ ତାକୁ ବହୁତ ଧୀର ସ୍ଥିର ଭାବରେ ତାକୁ ଖୋଲନ୍ତୁ, ଦୁଇ ସାଇଡ଼ରେ ଖୋଲନ୍ତୁ। ଖୋଲି ସାରିଲା ପରେ ତାକୁ
ଫୁଙ୍କି ଦିଅ।
ମଝିରେ ଆରାମସେ ତାକୁ ଖୋଲି ଦିଅନ୍ତୁ, ଯେମିତି ଆକାଶରେ କୌଣସି କଣା, କୌଣସି ହାବା ଯିବାର ଯେମିତି ନ ହୁଏ। ସେଥିପାଇଁ
କାର ବ୍ୟାଟେରୀ ଲୋ ଦେଖିଲା ତୋର ନା ଜଗା।
ହେଇଗଲା।
ଚାର୍ଜ ଅଛି ମୋର ଖାଲିଟା କିନ୍ତୁ।
ଦେଖି ଆସିଲେ ପିଲା, ଏଠି ଆସ, ତମେ ଆସ, ଏଟାକୁ ଧର, ଜିନିଷଟାକୁ ତମେ ଧର, ଦୁଇ ହାତରେ ଧର, ଏକଡ଼ ସେକଡ଼ ଦୁଇ ହାତରେ ଧର, ଏକଡ଼ ଏକଡ଼ ଦୁଇ ହାତରେ ଧର। ଦୁଇ ହାତରେ ଧରିଲା ପରେ ଆମେ ତାକୁ
ତାର ଅଛି।
ବହୁତ ସୂକ୍ଷ୍ମ ଜିନିଷଟି, ଆକୁ ଆରାମସେ ଖୋଲନ୍ତୁ, ନହେଲେ ଇଏ ୱେଷ୍ଟ ହେଇଯିବ। ଆରାମସେ ଖୋଲି ସାରିଲା ପରେ ଆମେ ତାକୁ ନିଆଁ ଲଗେଇବା। ଭଲ ଭାବରେ ଧରିଥାନ୍ତୁ, ଛାଡ଼ିବେନି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ନହେଲେ ଆପଣଙ୍କର ଆକାଶ ତ ଉଡ଼ିବାର ସ୍ୱପ୍ନ ଅଧୁରା ରହିଯିବ। ସେଥିପାଇଁ ଆମେ ଆରାମସେ ନିଆଁଟି ଲଗେଇବା। ନିଆଁଟି ଲଗେଇବା, ସେ ବହୁତ ଜଲ୍ଦି ଲାଗିଯିବ, କିଛି ଅସୁବିଧା ହେବନି ଆପଣଙ୍କୁ। ନିଆଁଟି ଲାଗିଯିବ, ଜଳିବା ମାତ୍ରେ ଖାଲି ଜଷ୍ଟ ଟିକେ ମାଇଣ୍ଡ କନଷ୍ଟାଣ୍ଟ କରିକି କାମ କରନ୍ତୁ, ନହେଲେ ଆପଣଙ୍କର ଆକାଶ ଉଡ଼ିବାର ସ୍ୱପ୍ନ ଅଧୁରା ରହିଯିବ। କାହିଁକିନା ଯଦି ଟିକିଏ ବି ଆପଣ ଏପଟ ସେପଟ କରିଛନ୍ତି, ତାହେଲେ ସେ ଜିନିଷ ନଷ୍ଟ ହେଇଯିବ, ଯାହାଫଳରେ ଆଉ ଆସିଗଲା। ନିଆଁ ଲାଗିଯାଇଛି ବର୍ତ୍ତମାନ, ନିଆଁଟି ବର୍ତ୍ତମାନ ଲାଗିଯାଇଛି। ତାକୁ ଆମେ ଉଡ଼େଇବାର ବ୍ୟବସ୍ଥା କରିବା। ଦେଖନ୍ତୁ, ଆପଣ ଧରିକି ରଖିବେ, ସିଏ ଆପେ ଉଡ଼ିବ, କୌଣସି କାମ କରିବେ ନାହିଁ, ସିଏ ଆପେ ଉଡ଼ିବ। ଆପଣ ଖାଲି ଧରିକି ରଖିଥିବେ ତାକୁ ଭଲ ଭାବରେ। ଦେଖନ୍ତୁ, ଆପଣ ଖାଲି ଧରିକି ତାକୁ ରଖିବେ, ସିଏ ଆପେ ଆପେ ଉଡ଼ିବ।
ବାଳରେ କିସ?
ଖାଲି ଆରାମସେ ଧରିକି ରଖିବେ, ସିଧା ଭାବରେ ଧରିକି ରଖିବେ, ସେ ଆପେ ଉଡ଼ିବ। ହାବା ପ୍ରବଳ ମାତ୍ରାରେ ଦଉଛି, ସେଥିପାଇଁ ଧରିକି ରଖିଥିବେ ଆରାମସେ, ଛାଡ଼ିବେ ନାହିଁ ବିଲକୁଲ। ଛାଡ଼ିଦେଲା ମାନେ ନଷ୍ଟ ହେଇଯିବ। ଛାଡ଼ନ୍ତୁ, ଛାଡ଼ନ୍ତୁ, ଦେଖନ୍ତୁ, ଆରାମସେ ସିଏ ଗଲା। ତାର ତ ଉପରେ ରହିଛି, ଲାଗିଯିବାର ଚାନ୍ସ ବି ଅଛି। ଦେଖାଯାଉ କ'ଣ ହେଉଛି। ନାହିଁ, ସିଧା ପାରେଇ ଯାଇଛି। ଯଦି ଆପଣ କନଷ୍ଟାଣ୍ଟ 5 ମିନିଟ୍ ଧରି ରଖିବେ, ତାହେଲେ ଆପଣଙ୍କର ଆକାଶ ଛତାଟେ ଉଡ଼ିବାର ସଫଳତା ହେବ, ନହେଲେ ନାହିଁ। ସିଧା ଉପରକୁ ଚାଲିଗଲା, ଦେଖିଲେ। ଆକାଶ ଛତା ଉଡ଼େଇବାର ଏମିତିକା ହେଉଛି ଟ୍ରିକ୍।